ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଆମେ ସମସ୍ତେ ବି ବହୁତ ଭଲରେ ଅଛୁ। ତ କାଲି ଥିଲା ମକର ସଂକ୍ରାନ୍ତି, ସେଥିପାଇଁ ଆଜି ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି, କାରଣ କାଲି ମୁଁ ଭିଡ଼ିଓଟି ବନେଇ ପାରିନଥିଲି। ଆଉ ତା ସହିତ ମୁଁ ମକର ଚାଉଳ କେମିତି ବନେଇଥିଲି, ସେଇଟା ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। ତ ପ୍ରଥମେ ମୁଁ କ'ଣ କରିଥିଲି ନା, ନୂଆ ଚାଉଳକୁ ଯେତେବେଳେ କ୍ଷୀରରେ ହିଁ ବତୁରେଇ ନେଇଥିଲି, ପ୍ରଥମେ ଧୋଇକି କ୍ଷୀରରେ ବତୁରେଇ ନେଇଥିଲି। କ୍ଷୀର ଆଉ ଚାଉଳ ଚିନିକୁ ମିଶାଇ ଦେଇକି ବାଟି ନେଇଛି, ଆଉ ଅଳ୍ପ ଗୁଜୁରାତି ଆଉ ଗୋଲମରିଚକୁ ବାଟି ନେଇଛି ସେଥିରେ ମିଶାଇକି। ଆଉ ଇଏ ହେଉଛି ସବୁ ପ୍ରକାରର ଫ୍ରୁଟ୍ସ, ଯାହା ବି ମୁଁ ଆମ ଘରେ ଆଭେଲେବଲ୍ ଥିଲା। ଆଉ ନଡ଼ିଆଟାକୁ ସମସ୍ତେ ପ୍ରାୟ କୋରିକି ପକାନ୍ତି, କିନ୍ତୁ ମୋତେ କୋରିଲେ ଭଲ ଲାଗେନି। ମୁଁ ଜଷ୍ଟ ଏମିତି ପିସ୍ କରିକି ଖାଇବାକୁ ମୋତେ ବହୁତ ଭଲ ଲାଗେ। ଆଉ ଇଏ ସବୁ ପକାଇ ସାରିଲା ପରେ ମୋତେ ଟିକେ ମୋଟା ଲାଗିଲା। ତାପରେ ମୁଁ କ'ଣ କରିଛି ନା, ଏଥିରେ ଆଉ କିଛି କ୍ଷୀର ମିଶାଇ ନେଇଛି। କିଛି ଲୋକ ଏଥିରେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରନ୍ତି, ନାହିଁ ତ ଆମର ମାନେ ଛେନା ଏସବୁ ମିଶାନ୍ତି। ମୋତେ ତ କ୍ଷୀର ସାମାନ ହିଁ କିଛି ଭଲ ଲାଗେନି, ସେଥିପାଇଁ ମୁଁ କ୍ଷୀର ବିଲକୁଲ ବି ୟୁଜ୍ କରିବାକୁ ଚାହୁଁନଥିଲି, କିନ୍ତୁ ନ କଲେ ଭଲ ଲାଗିବନି, ଘରେ ବି ତ ସମସ୍ତେ ଖାଇବାର ଅଛି। ଆଉ ଛେନା ଫେନା ବି ଯିଏ ଆଡ଼୍ କରିବାକୁ ଚାହିଁବେ କରିପାରିବେ। ତ ଦେଖନ୍ତୁ, ଆମର ହେଇଗଲା ରେଡ଼ି। ତ ଦେଖନ୍ତୁ, ଏବେ ଆମେ ବିନା ପିଆଜ ରସୁଣରେ ଆଳୁ ପରଟା ବନଉଛୁ। ଗୁଗୁ ଆମକୁ ସାହାଯ୍ୟ କରୁଛି। ଗୁଗୁ, ଦେଖିଲ ଏପଟେ କ'ଣ କରୁଛୁ? ମାମା ରୁଟି କରିଦଉଛ? ଆଉ ନମସ୍କାର କଲନି ତ? ନମସ୍କାର କରିଦିଅ। Very good. ତମ ନାଁ ଗୁଗୁ କି? ହଉ, କିଏ ଆଣିଦେଲେ ଚକୋଲେଟ୍, ବେଲୁନ? ଅଜାକୁ thank you କହିଲୁ? ଆଉ ଥରେ କହିଦେ।
Thank you.
ଅଜା। ତୋତେ ଚକୋଲେଟ୍ ଇଚ୍ଛା ମାମା? କେତେ? ବେଛି? ଏ ମାଲିଓ। କାଲି ରାତିରେ ଏପଟେ ବହୁତ ବର୍ଷା ହେଉଥିଲା, ଆଉ ସେତିକି ଭିତରେ ଆମର ଆଳୁ ପରଟା ରେଡ଼ି ହେଇସାରିଥିଲା। ଆମକୁ ଦହି ସହିତ ଏଇଟା ଖାଇବା ପାଇଁ ବହୁତ ଭଲ ଲାଗେ ଆମେ ଦୁଇ ଭାଇ ଭଉଣୀଙ୍କୁ। ଆଉ ମାମା ସବୁ ପରସି ସାରିଲା ପରେ ଆମେ ଦୁଇ ଜଣ ଖାଉଥିଲୁ। ଆଉ ଗୁଗୁ ତ ଏସବୁ ଜମା ଖାଏନି, ସେ ଖାଲି ବେଲୁନ, ପାପା କାଲି ବେଲୁନ ଆଉ ଚକୋଲେଟ୍ ଆଣି ଦେଇଥିଲେ, ସେ ସେଇଟା ଖାଉଥିଲା। ତ କାଲି ବହୁତ ବଢ଼ିଆ ହେଇଥିଲା ଆଳୁ ପରଟା, ବିନା ପିଆଜ ରସୁଣ ବି କିଛି ଖରାପ ଲାଗୁନଥିଲା। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ସହିତ ବିନା ପିଆଜ ରସୁଣର ଆଳୁ ପରଟା ରେସିପି ସେୟାର କରିବି। କ'ଣ କରୁଛୁ? ସ୍ନାପି ସାଙ୍ଗରେ ଲାଗୁଛୁ? ବସିଛୁ କି? ଓହୋ, ସ୍ନାପି କ'ଣ କହୁଛୁ ବାବା ତୋତେ? ଗୁଗୁ ଗୁଗୁ ଡାକୁଛି। ଏତି ସ୍ନାପି କାଇଁ ପଳେଇ ଆଇଲା କି? ଏ ମା, ତା ଉପରେ ବସିବାର ନାହିଁ, ପାପ ପାପ ନାଇଁ କି? ତୁ ଘୁଲା ହବୁ, ସେ ଘୋଡ଼ା କି ଯେ ତା ଉପରେ ଘୋଡ଼ା ହବୁ? ସେ ତ କୁକୁରଟା। କୋଉଟା? ସ୍ୱେଟରଟା ଅଜାଙ୍କର କି? ନାଇଁ ତ, ସେଟା ମୋର। ଅଜାଙ୍କର କି? ଓହୋ ମାମା, ତୁ କୁଆଡ଼େ ଆସିଛୁ ଧନ? ଆଇ ପାଖକୁ ଆଇଛୁ କି? କୋଉ ଗାଁ ଯେ? ହଁ, ଆଉ ଥରେ, ଆଉ ଥରେ, ଆଉ ନମସ୍କାର ଠୁ ଷ୍ଟାର୍ଟ କରେ। ମୁଁ ଆସିଛି ଆଈ ଘରକୁ। ହେଲେ ଆମେ ଗୁଣପୁର କେବେ ଯିବା? 4ଟାରେ ଯିବା ନାହିଁ? ଆଉ ଯିବାନି କି ବାବା? ମାକୁ ମନେ ପଡୁନି କି? ଲାଗେ ନା ଗୁଗୁ, ଲାଗେ ନା ବାବା। ସୁନା ଝିଅ, ଓ ପିଲା, ଇଏ ଏକା ହେଇଛି। କିଏ ତତେ ସେମିତି କହୁଥିଲେ? କିଏ ଧନ ତତେ ସେମିତି କହୁଥିଲେ? ଏଇଠି ଲାଗିନା, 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 ଲାଗେନା, ଲାଗେନା। ଏ ସ୍ନାପି, ଏ ଆରେ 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 ମାମା, ଦେଖେ ଆକୁ, ସେ ସ୍ନାପିର ମୁହଁରେ ଲାଗୁଛି। ଗୁଗୁ ବାଡ଼େଇ ପକେଇବି। ଖେଳୁଛି, ଏବେ ଲାଗୁଥିଲା।
ନାଇଁ ବାପା, ଲାଗିବାନି। ଦେଖନ୍ତୁ, ସେ ଲୁଚିଛି, ଦେଖି ତଳେ।
ଗୁଗୁ ଗୁଗୁ ଡରିକି ଲୁଚିଛି ସେ। ତ ଆପଣମାନେ ଦେଖିପାରୁଥିବେ କି ଗୁଗୁର ଅଜା ଘରେ ଆସିକି ବହୁତ ସାରା ମସ୍ତି ଚାଲିଛି, ସେ କାହା କଥା ଶୁଣିବାକୁ ରାଜି ବି ନାହିଁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିଦେବେ, କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଚ୍ୟାନେଲକୁ ଜମା ବି ସବସ୍କ୍ରାଇବ୍ କରୁନାହାନ୍ତି ତ ସବସ୍କ୍ରାଇବ୍ ନିହାତି ଭାବରେ କରିବେ ନୂଆ ଭିଡ଼ିଓ ପାଇବା ପାଇଁ। Thanks for watching.